ନମସ୍କାର ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ଚିଙ୍ଗୁଡ଼ି ଆଳୁ ତରକାରୀ ରେସିପି ସେୟାର କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଏହି ଉପାୟରେ ଆପଣ ଥରେ ଚିଙ୍ଗୁଡ଼ି ଆଳୁ ତରକାରୀ କରି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ତରକାରୀ ପାଇଁ ପ୍ରଥମେ କ'ଣ କ'ଣ ଦରକାର, ଆସନ୍ତୁ ଦେଖିନେବା। ଏଠି ମୁଁ ଚିଙ୍ଗୁଡ଼ିକୁ ଭଲ ଭାବେ ଧୋଇ ନେଇଛି। ତାପରେ ଏଥିରେ ହାଫ୍ ଚାମଚ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ଭଲ ଭାବେ ଗୋଳେଇ ଦେବା ଆମେ। ଦେଖନ୍ତୁ, ଏଠି ମୁଁ ଗୋଳେଇ ଦେଇଛି। ଆଉ ଗୋଟେ ଆଳୁକୁ ମୁଁ ଏଠି ଚୋପା ଛଡ଼େଇକି ଏମିତି ଲମ୍ବା ଲମ୍ବା କାଟିକି ନେଇଯାଇଛି। ତାକୁ ପାଣିରେ ରଖିଛି, କାହିଁକିନା କଳା ପଡ଼ିବନି ଆମର ଆଳୁ। ଏବେ ପ୍ୟାନ୍ରେ ମୁଁ ତେଲ ନେଇଯାଉଛି। ସୋରିଷ ତେଲ ମୁଁ ଏଠି ନେଉଛି। ସେଥିରେ ଆମେ ଚିଙ୍ଗୁଡ଼ି ଆଉ ଆଳୁକୁ ଭାଜି ନେବା। ଏଠି ଦେଖନ୍ତୁ, ତେଲ ଗରମ ହେଇଗଲାଣି। ପ୍ରଥମେ ମୁଁ ଚିଙ୍ଗୁଡ଼ିକୁ ଦେଇକି ଭାଜି ଦେଉଛି। ଆଉ ଭାଜିଲା ବେଳେ ଚିଙ୍ଗୁଡ଼ିକୁ ଜମାରୁ ହାର୍ଡ଼ଲି ଭାଜିବେ ନାହିଁ, ନହେଲେ ଚିୱି ଟାଇପ୍ର ଆପଣଙ୍କ ଲାଗିବ ଆଉ ତରକାରୀ ଜମାରୁ ଟେଷ୍ଟ ଭଲ ଆସିବ ନାହିଁ। ହାଲକା ଭାଜି ହେଇଗଲା ପରେ ଦେଖନ୍ତୁ, ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ହାଲକା ଭାଜି ହେଇଗଲା ପରେ ମୁଁ ଏବେ କାଢ଼ି ନେଉଛି। ଦେଖନ୍ତୁ, ଏଠି ମୁଁ ସବୁ କାଢ଼ି ନେଇଛି। ଏବେ ଯେଉଁ ତେଲ ବଳିଛି, ସେଥିରେ ଆମେ ଆଳୁକୁ ମଧ୍ୟ ଭାଜିଦେବା। ଆଳୁକୁ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା, ଯାହାଫଳରେ ଆମକୁ ସିଝିବାକୁ କମ୍ ଟାଇମ୍ ଲାଗିବ। ଏଠି ଦେଖନ୍ତୁ, ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏବେ କାଢ଼ି ନେଉଛି। ତାପରେ ଗୋଟେ ମସଲା ପ୍ରିପେୟାର କରିନେବା। ଏଠି ମୁଁ 10 କୋଲା ରସୁଣ ନେଉଛି ପ୍ରଥମେ, ଅଦା ଖଣ୍ଡେ ନେଉଛି। ତାପରେ ଏଥିରେ କଞ୍ଚା ଲଙ୍କା ଆମେ ଆଡ଼୍ କରିଦେବା। ଗୋଟେ ଚାମଚ ପୋସ୍ତ ମୁଁ ଏଠି ଆଡ଼୍ କରୁଛି। ତାପରେ ଏବେ ଗୋଟା ମସଲାରେ 2 ଖଣ୍ଡ ଡାଲଚିନି, 3ଟା ଲବଙ୍ଗ ଆଉ 2ଟା ଗୁଜୁରାତିକୁ ଆଡ଼୍ କରିଦେବା ଆଉ ସବୁକୁ ଭଲ ଭାବେ ବାଟି ନେବା। ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଏଠି ଦେଖନ୍ତୁ, ଯେଉଁ ଅଳ୍ପ ଟିକେ ତେଲ ବଳିଥିଲା ଭାଜିବା ବେଳେ, ତାକୁ ମୁଁ ନେଇଯାଇଛି। ଆଉ 2ରୁ 3 ଚାମଚ ଏଠି ତେଲ ନେଇଯାଉଛି। ତେଲକୁ ଗରମ ହେବାକୁ ଛାଡ଼ିଦେବା। ତେଲ ଏଠି ଆମର ଏଇଠି ଗରମ ହେଇଗଲାଣି ଦେଖନ୍ତୁ। ଏବେ ମୁଁ ଏଠି 2ଟା ପିଆଜ ଛୋଟ ଛୋଟ କାଟିକି ନେଇଛି, ତାକୁ ଆଡ଼୍ କରିନେବା ଆଉ ତାକୁ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା। ଏବେ ମୁଁ ତେଜପତ୍ର ଆଡ଼୍ କରିଦେଉଛି। ଦେଖନ୍ତୁ, ପିଆଜ ଆମର ବ୍ରାଉନ୍ କଲର୍ ହେଇଗଲାଣି। ଯେଉଁ ମସଲା ଆମ ବାଟି ଥିଲେ, ତାକୁ ଏବେ ଆଡ଼୍ କରିଦେବା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବା। ଏଠି ଦେଖନ୍ତୁ, କଷି ହେଇଗଲାଣି। ଏବେ ଶୁଖିଲା ମସଲା ଆଡ଼୍ କରିବା। ଗୋଟେ ଚାମଚ ଧନିଆ ଗୁଣ୍ଡ, 1/4 ଟି ସ୍ପୁନ୍ ହଳଦୀ। ଯେହେତୁ ଆମେ ପ୍ରଥମେ ଚିଙ୍ଗୁଡ଼ିରେ ବି ଗୋଳେଇଥିଲେ ହଳଦୀ, ସେଥିପାଇଁ ମୁଁ ଏଠି 1/4 ଟି ସ୍ପୁନ୍ ଦେଉଛି। ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ଏଠି ଫିସ୍ ମସଲା ଆଡ଼୍ କରିଦେବା। ଆଉ ମସଲାରେ ଯେଉଁ ପାଣି ବଳିଥିଲା, ତାକୁ ଦେଇଦେବା ଆଉ ଭଲ ଭାବେ ମିଶାଇ ନେବା ସବୁକୁ। ଦେଖନ୍ତୁ, ଏଠି କଲର୍ ମଧ୍ୟ ଆମର ଚେଞ୍ଜ ହେଇଗଲାଣି। ଏବେ ମୁଁ ଟମାଟୋକୁ ଆଡ଼୍ କରିଦେଉଛି। ଗୋଟେ ଟମାଟୋ ନେଇଛି ଏଠି କାଟିକି। ତାପରେ ଏଥିରେ ଲୁଣ ଅଳ୍ପ ଦେଇଦେବା ଆଉ ଟମାଟୋକୁ ସଫ୍ଟ ହେବାକୁ ଛାଡ଼ିଦେବା। ଟମାଟୋ ସଫ୍ଟ ହେଇଗଲା ପରେ ତାପରେ ମୁଁ ଏଥିରେ ଏବେ ଟିକେ ପାଣି ଆଡ଼୍ କରୁଛି ଆଉ ତାକୁ ଘୋଡ଼େଇ ଦେଉଛି। ଦେଖନ୍ତୁ, ଭଲ ଭାବେ ମସଲା କଷି ହେଇଗଲାଣି। ତେଲ ଗୁଡ଼ିକ ଉପରକୁ ଉଠି ଆସିଛି ଆମର। ଏବେ ଚିଙ୍ଗୁଡ଼ି ଆଉ ଆଳୁକୁ ଭଲ ଭାବେ ମସଲା ସହିତ କଷି ନେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଏବେ ସେଥିରେ ଆମେ ଗରମ ପାଣିକୁ ଆଡ଼୍ କରିବା। ଥଣ୍ଡା ପାଣି ଆଡ଼୍ କରିବେନି, ଗରମ ପାଣି ଆଡ଼୍ କରିବେ। ଏବେ ସ୍ୱାଦ ଅନୁସାରେ ଆଉ ଅଳ୍ପ ଲୁଣ ମୁଁ ଏଠି ଆଡ଼୍ କରିଦେଉଛି। ସବୁକୁ ଭଲ ଭାବେ ମିଶାଇ ନେବା ଆଉ ତାକୁ ଘୋଡ଼ାଇ ଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଆଳୁ ଦେଖନ୍ତୁ, ଆମର ଏଠି ମଧ୍ୟ ସିଝିଗଲାଣି। ଆଳୁ ଅଧା ସିଝି ଯାଇଥିଲା ଆମର ପୂର୍ବରୁ, ଏଠି ସିଝି ଯାଇଛି ପୁରାପୁରି ଭଲ ଭାବରେ ଆଳୁ।
ଦେଖନ୍ତୁ, ଏଠି ଆମର ଚିଙ୍ଗୁଡ଼ି ଆଳୁ ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ଏବେ ମୁଁ କିଛି କସ୍ତୁରୀ ମେଥିକୁ ଆଡ଼୍ କରିଦେଉଛି। ଗୋଟା ମସଲା ଆମେ ବାଟିଥିଲେ, ସେଥିପାଇଁ ମୁଁ ଆଉ ଗରମ ମସଲା ଏଥିରେ ଆଡ଼୍ କରୁନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you for watching.